ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକାଠାରୁ ବ୍ରାହ୍ମଣଦା ସ୍ଥିତ ହାଇଲେବୁଲ କେନାଲ ରାସ୍ତାକୁ ସଂଯୋଗ କରୁଥିବା ଦୀର୍ଘ 3 କିଲୋମିଟର ରାସ୍ତାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ଦୀର୍ଘ ବର୍ଷ ହେଲା ଖାଲଖମା ସୃଷ୍ଟି ହୋଇ ଯାତାୟାତରେ ବାଧାପ୍ରାପ୍ତ ଉପୁଜୁଛି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ପାଞ୍ଚ ଖଣ୍ଡ ଗାଁର ଗ୍ରାମବାସୀମାନେ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। 14 ନମ୍ବର କେନାଲର ଜାରକା ପୁରୁଣା ସିନେମା ହଲ୍ ନିକଟରୁ ପ୍ରାୟ 3 କିଲୋମିଟର ଲମ୍ବିଥିବା ଜାରକା ଆରଡି ଡିଭିଜନ ଅଧୀନରେ ରହିଥିବା ପିଚୁ ରାସ୍ତା ମରାମତି ଅଭାବରୁ ଏବେ ଦୟନୀୟ ହୋଇପଡ଼ିଛି। ଫଳରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଯାତାୟାତରେ ବାଧା ଉପୁଜୁଛି। ଏମିତି ଦୁର୍ଦ୍ଦଶା ମଧ୍ୟରେ ପ୍ରତ୍ୟହ ଜାଲସୁଖା, ଟିକରସାହି, ଶାଳୁଆ, ପତରିଆ ଏବଂ ଭାତୁରିପଶି ଗ୍ରାମବାସୀଙ୍କ ସମେତ ନିକଟସ୍ଥ ବସ୍ତି ବାସିନ୍ଦା ଯାତାୟାତ କରୁଛନ୍ତି। ଏହି କେନାଲ ରାସ୍ତାର ସୁଦୃଢ଼ୀକରଣ ପାଇଁ ବାରମ୍ବାର ଦାବି ସତ୍ତ୍ୱେ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଜାରକା ଜଳସେଚନ ବିଭାଗ ପକ୍ଷରୁ ପ୍ରାୟ 7 ବର୍ଷ ପୂର୍ବରୁ 1.5 କୋଟି ଟଙ୍କା ବ୍ୟୟରେ ଏହି କେନାଲ ରାସ୍ତାକୁ ସୁଦୃଢ଼ୀକରଣ କରାଯାଇଥିଲା। ରାସ୍ତା ନିର୍ମାଣ ପରେ ଏହି କେନାଲ ବନ୍ଧ ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଭାରିଯାନ ଯାତାୟାତ କରିବାକୁ ରାସ୍ତା ଦବିଯିବା ସହିତ ବହୁ ସ୍ଥାନରେ ଖାଲଖମା ସୃଷ୍ଟି ହୋଇଛି। ଏନେଇ ଜାରକା ଜଳସେଚନ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ କାମଦେବ ଦାସଙ୍କୁ ପଚାରିବାରୁ ଗତ ଏକ ବର୍ଷ ହେଲା ଏହି ରାସ୍ତାକୁ ଯାଜପୁର ଟୁ ଜାରକା ଆରଡି ଡିଭିଜନକୁ ହସ୍ତାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି। ଏବେ ବର୍ଷା ଲାଗି ରହିଥିବାରୁ ରାସ୍ତାଟି ପାଣି କାଦୁଅରେ ଭର୍ତ୍ତି ହୋଇଯାଇଥିବାରୁ ଯାତାୟାତ କରିବା କଷ୍ଟକର ହେଉଛି। ବଡ଼ ବଡ଼ ଖାଲ ସୃଷ୍ଟି ହେବା ଫଳରେ ଗାଡ଼ି ମୋଟର ଚଳାଚଳରେ ବାଧା ମଧ୍ୟ ସୃଷ୍ଟି ହେଉଛି। ଏପରି ଅନେକ ସମୟରେ ଏହି ଖାଲଖମା ରାସ୍ତାରେ ପଡ଼ି ଲୋକମାନେ ଆହତ ହେଉଥିବା ନଜିର ରହିଛି। ତେଣୁ ଏହି ରାସ୍ତାକୁ ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।